ଏସସିବି ସମ୍ପ୍ରସାରଣ ପ୍ରକଳ୍ପ ବିସ୍ଥାପିତ କଲୋନୀରେ ଲୋକଙ୍କୁ ମିଳୁନି ସର୍ବନିମ୍ନ ସୁବିଧା ସୁଯୋଗ। ବିସ୍ଥାପିତ କଲୋନୀ ହେବାର 3 ମାସ ପରେ ବି ହୋଇନାହିଁ ଶୌଚାଳୟ ବ୍ୟବସ୍ଥା। ପ୍ରଶାସନ ଯୋଗାଇ ଦେଉଥିବା ପାନୀୟ ଜଳ ପିଇବା ଯୋଗ୍ୟ ନୁହେଁ। ଆଉ କେବେ ବସ୍ତିରେ ବିଜୁଳି ଆଲୋକ ଜଳିବ ତାକୁ ନେଇ ସନ୍ଦିହାନ ବସ୍ତି ବାସିନ୍ଦା।
ଏସସିବି ସମ୍ପ୍ରସାରଣ ପ୍ରକଳ୍ପ ପାଇଁ ଘର ଗଲା, ପିଲା ଛୁଆଙ୍କୁ ଧରି ବିସ୍ଥାପିତ ଗଲେ ବିସ୍ଥାପନ କଲୋନୀ। ଉଚ୍ଛେଦ ବେଳେ ବିସ୍ଥାପନ କଲୋନୀରେ ରାସ୍ତାଘାଟ, ପିଇବା ପାଣି, ବିଜୁଳି ଆଲୋକ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ବି ଦେଇଥିଲେ। କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। 3 ମାସ ପରେ ବି ବିସ୍ଥାପିତଙ୍କ ପାଖରେ ନା ପହଞ୍ଚିଛି ଶୁଦ୍ଧ ପାନୀୟ ଜଳ, ନା ବିଜୁଳି ଆଲୋକ। ଏପରିକି ଶୌଚାଳୟଟିଏ ବି ତିଆରି ହୋଇନି। ତେଣୁ ଏବେ ବି ମହିଳା ଓ ଛୋଟ ପିଲା ଶୌଚ ସ୍ନାନ ପାଇଁ ବାହାରକୁ ଯାଉଛନ୍ତି।
ଏଇ ଯେଉଁ ପାଣି ଟାଙ୍କି ଆସୁଛି, ପୋକ ବାହାରୁଛି, ଗୋଳିଆ ପାଣି। ଟ୍ୟୁବୱେଲ୍ ବସିଛି କିନ୍ତୁ ଗୋଳିଆ ବାହାରୁଛି, ସେମାନେ ହଳଦିଆ ପାଣି ଆସୁଛି ଯାହାକି ପିଇ ହେବନି। ସେଇ ଯୋଗୁଁ ଆଉ କିନ୍ତୁ ଲାଟ୍ରିନ୍ ବାଥରୁମ୍ ନିହାତି ଆବଶ୍ୟକ, କାରଣ ଝିଅକୁ ନେଇ କେମିତି ଚଳିବୁ, ସେଥିଯୋଗୁଁ ଅସୁବିଧାଟା ହେଉଛି।
ସେ ପାଣି ପାଇଁ ଲାଟ୍ରିନ୍ ଏଇଠି ଆଣିକି ଲୋକଙ୍କୁ ଖାଲି ପକେଇଦେଲେ କ'ଣ ହବ? ଏଠି ଲୋକ ଆସିକି ରହିଲେ, ଆମକୁ କାଲି ସାର୍ କହିଲେ ଲୋକ ଅବିକା ଆସିବେନି, ସେ 3 ମାସ ପରେ ଆସିବେ। ଏବେକା ଆମେ ଝାଡ଼ା ଯିବୁ କୁଆଡ଼େ? ଆଉ ପାଣି ତ ଯାହା ଅସୁବିଧା ହେଉଛି, ଦୂର ବାଟ ପଡ଼ୁଛି, ଆଣିକି ଖାଇକି ଚଳୁଛୁ, ଆଉ କ'ଣ କରାଯିବ? ଏଇନୁ ଲୋକ ଆସିକି ରହିଗଲାଣି, ଆହୁରି ଟେନସନ୍ ବଢ଼ିଯିବ, ଆହୁରି ଆମେ ଅସୁବିଧାରେ ପଡ଼ିଯିବୁ।
ବାଥରୁମ୍ ଆଉ କଳ ଆଉ ପାଣି ପିଇବା ପାଇଁ। ଆଉ ପୋକ ବାହାରୁଛି, ଜିଆଁ ବାହାରୁଛି, ଦେଖିଲୁ ଆଉ ପିଇବୁ କେମିତି? ଇଆଡ଼େ କରୋନା ଭାଇରସ୍ ପଶିଛି, ଆମେ ସେଇଟା ପିଇବୁ, ଆହୁରି ବେମାର ରୋଗ ଆମଟା ଆହୁରି ବ୍ୟାପିବ। ସେତିକି ହେଲା କଥା ସାର୍। ଆଉ
ସେପଟେ ସିଏମସି କର୍ତ୍ତୃପକ୍ଷ କହିଛନ୍ତି ଯେ କିଛି ଶୌଚାଳୟ କାମ ସରିଛି, କିନ୍ତୁ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବାକୁ ବିସ୍ଥାପିତମାନେ ରାଜି ହେଉନାହାନ୍ତି। ଆଉ କିଛି ଶୌଚାଳୟ ତିଆରି ଚାଲିଛି, ଖୁବ୍ ଶୀଘ୍ର କାମ ସାରି ଲୋକଙ୍କୁ ହସ୍ତାନ୍ତର କରାଯିବ।
ସାଇଡ଼୍ରେ ବାଉଣ୍ଡରୀ କରିବୁ। ଇମିଡ଼ିଏଟଲି ରେନ୍ ସମୟରେ ଯେଉଁଗୁଡ଼ାକ ବାଲି ଧସିଥିଲା, ଆମେ ସାଙ୍ଗେ ସାଙ୍ଗେ ତାକୁ ବାଲି ବସ୍ତା ବି ସେଠି ଦେଇଛୁ। ତ ଆମେ ଯେତେ ଶୀଘ୍ର ପସିବୁଲ୍ ସେଠି ଆମେ ବାଉଣ୍ଡରୀ ୱାଲ୍ ସାଇଡ଼୍ରେ କରିଦେବୁ, ସୋ that ଲୋକମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ରହିବ ନାହିଁ।
ତେବେ କରୋନା ପାଇଁ ଭିତ୍ତିଭୂମି ତିଆରିରେ କିଛି ବିଳମ୍ବ ହୋଇଥିବା ବି ସ୍ୱୀକାର କରିଛନ୍ତି ସିଏମସି କର୍ତ୍ତୃପକ୍ଷ। କଟକରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।